ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ନିଆଁ ଲିଭାଇବାରେ ପ୍ରଶାସନର ବିଫଳତାକୁ ବିରୋଧ କରି ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଂଜସେନା। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର। ସମସ୍ତ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର, ବସ୍, ଟ୍ରକ୍ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦକୁ ଜିଲ୍ଲାର 4 ଉପଖଣ୍ଡରେ ଲୋକେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଜଳୁଛି। ବରହିପାଣି ରେଞ୍ଜର 3ଟି ବିଟ୍, ଗୁଡ଼ୁଗୁଡ଼ିଆ ରେଞ୍ଜର 3ଟି, ତାଲବନ୍ଧ ରେଞ୍ଜର 2ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଚହଲା ଓ ନଅଣା ରେଞ୍ଜର ଗୋଟିଏ ଲେଖାଏଁ ବିଟ୍ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ଅଗ୍ନିଶମ ବାହିନୀର 4ଟି ଟିମ୍, ବାଲେଶ୍ୱରରୁ 26 ଜଣିଆ ଉଡ୍ରାଫ୍ ଟିମ୍ ମଧ୍ୟ ଯାଇଛନ୍ତି। ସେପଟେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ଗତକାଲି ରରୁଆ ବ୍ଲକ ବୃନ୍ଧେଇ ପୋଷି ଗାଁ ଭିତରକୁ ଏକ ହରିଣ ପଶି ଆସିଥିଲା। ଗାଁ ଲୋକେ ହରିଣଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଶିମିଳିପାଳରେ ଲାଗିଥିବା ନିଆଁର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ହୋଇଥିବା ଏହି ବୈଠକରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ସ୍ମିଥ ପି ପରମାର, RCCF ଯୋଗ ଜୟାନନ୍ଦ, 2 DFO, STR 2 ଉପନିର୍ଦ୍ଦେଶକଙ୍କ ସମେତ ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଯେଉଁ ବନାଞ୍ଚଳରେ ନିଆଁ ଲାଗିଛି, ସମ୍ପୃକ୍ତ ଅଞ୍ଚଳର ଜନପ୍ରତିନିଧିଙ୍କୁ ନିଆଁ ଲିଭା କାର୍ଯ୍ୟରେ ସାମିଲ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଜଙ୍ଗଲରେ ନିଆଁ ନ ଲଗାଇବାକୁ ଗ୍ରାମବାସୀଙ୍କୁ ସଚେତନ କରିବା ସହିତ ବ୍ଲକ ସ୍ତରରେ ଅଧିକାରୀମାନେ ଜନପ୍ରତିନିଧି ଓ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ସହିତ ମିଶି ନିଆଁ ଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଶିମିଳିପାଳ ଆମ ସମସ୍ତଙ୍କର ଗର୍ବର ବିଷୟ ହୋଇଥିବାରୁ ଏହାକୁ ରକ୍ଷା କରିବାକୁ ସମସ୍ତେ ନିଜ ନିଜର ଅବଦାନ ଦେବାକୁ ରାଜସ୍ୱ ମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଥିଲେ। ବୈଠକ ପରେ ବିଜେଡି ଜିଲ୍ଲା ସଭାପତି ହିସାବରେ ସେ ଦଳର ଯୁବ ଓ ଛାତ୍ର ଶାଖାକୁ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ।
Senior officers conduct, collector, SP, director tiger project, and all DFOs, all sub collectors ଗୋଟେ ଉଚ୍ଚସ୍ତରୀୟ ଗୋଟେ ମିଟିଂଟେ ନେଇଥିଲି। ପୁରା ସେମାନେ ଲାଗିଛନ୍ତି। ଏଇ ସମୟରେ ଯେତେବେଳେ ବର୍ଷା, ଏଇ ଖରା ଦିନରେ ପତ୍ର ଝଡ଼େ ଏବଂ ଏଇ ସମୟରେ ନିଆଁ ପ୍ରାୟ ଗ୍ରାମ ଜଙ୍ଗଲରୁ ନେଇକରି ସେଇଟା ପାହାଡ଼କୁ ଚାଲିଯାଏ ଏବଂ ତା ପାଇଁ ବିଭିନ୍ନ ପର୍ଯ୍ୟାୟରେ ସେମାନେ କାମ କରୁଛନ୍ତି।
ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ସମ୍ପର୍କିତ ଖବରକୁ ଫେରିବା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ପହଞ୍ଚିବେ, ଯାହା ସୂଚନା ରହିଛି। 10ଟା 40 ମିନିଟ୍ରୁ 10ଟା 45 ମିନିଟ୍ ସମୟରେ ଆକାଶମାର୍ଗରେ ଯାଇ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ସହ ବଦଳିବା ଆରମ୍ଭ ହେଲା ସବୁକିଛି।
ଏହା ପରେ ପରେ ହେଲିକପ୍ଟର ଯୋଗେ ସେ ଉଦ୍ଘାଟନୀ ସ୍ଥଳକୁ ଯିବେ, ଯେଉଁଠାରୁ ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ କରାଯିବ।
ଇନ୍ଦ୍ରାବତୀ ଭାଙ୍ଗିଲା ତାର ନୀରବତା, ପାଇବାକୁ ଲାଗିଲା କଳାହାଣ୍ଡିର ସୁନେଲି ଭବିଷ୍ୟତ। ଏସବୁ କେବଳ ସମ୍ଭବ ହୋଇପାରିଲା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ଠା, ଆନ୍ତରିକତା, ସକାରାତ୍ମକ ଚିନ୍ତାଧାରା ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ।
ଏହାପରେ ପୁଣି ଥରେ ଏକ ସମାବେଶରେ ମଧ୍ୟ ସମ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ତମାମ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତରେ ଏସ୍ପିଙ୍କ ନେତୃତ୍ୱରେ 20 ଜଣ ଡିଏସ୍ପି, ଅନେକ ଇନ୍ସପେକ୍ଟର ଓ ଅନେକ ଅଫିସର ବର୍ତ୍ତମାନ ସମୟରେ ସିଏମ୍ଙ୍କ ସୁରକ୍ଷାରେ ନୂଆପଡ଼ାରେ ମୁତୟନ ଅଛନ୍ତି।
ପରିବର୍ତ୍ତନର ଧାରା ପ୍ରବାହିତ ହେଲା। ଆଜି କଳାହାଣ୍ଡି ନିଜ ପରିଚୟର ପରିଭାଷାକୁ ବଦଳାଇ ପାରିଛି ଆଉ ମୁଣ୍ଡ ଟେକି ସଗର୍ବେ ଠିଆ ହେଇଛି।
ତା ସହିତ ଯେହେତୁ କରୋନା ସମୟ ରହିଛି, ସେଥିପାଇଁ ସବୁ ସ୍ଥାନକୁ କେମିତି ସାନିଟାଇଜ୍ କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ କୋଣ ଅନୁକୋଣରେ ସାଦା ପୋଷାକଧାରୀ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି।
2 ଦଶନ୍ଧି ପୂର୍ବରୁ କଳାହାଣ୍ଡିର ସାମଗ୍ରିକ ବିକାଶର ବୀଜ ରୋପଣ କରାଯାଇଥିଲା। ଆଜି ଆମ ସମ୍ମୁଖରେ ତାହାରି ସୁଫଳ ଜଳଜଳ ହେଇ ଦେଖାଯାଉଛି। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କାରଣରୁ ଚାଷରେ ଅଭୂତପୂର୍ବ ଉନ୍ନତି ଘଟିବା ସହ ଅର୍ଥନୀତି ହେଇଛି।
ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ପୁଣି ଥରେ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ। ଅଜେଶ, ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କୌଣସି ପ୍ରକାର ଅପଡେଟ୍ ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 11:10ର ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଯୋଉଟାକି ରହିଛି ଯୋଉ ଡ୍ୟାମ୍ ଉଦ୍ଘାଟନ, ଯୋଉ ଡ୍ୟାମ୍ ସାଇଡ୍ରେ ରହିବେ, ଯୋଉ ଲୋୟର ଇନ୍ଦ୍ର ପ୍ରକଳ୍ପ ରହିଛି ସେଠାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ତାପରେ ଯୋଉ ଖରିଆର ସଭାକୁ ଆସିବେ। ଏବଂ ଟୋଟାଲ ଯଦି କହିବା ଏ ଯୋଉ କାର୍ଯ୍ୟକ୍ରମ ବାବଦରେ ଯୋଉ ବିସ୍ତୃତ କାର୍ଯ୍ୟକ୍ରମ ରହିଛି ତାହେଲେ ଆମେ ଆଲୋଚନା କରିବା। ପ୍ରଥମେ ଆମ ସହିତ ଅଛନ୍ତି ସ୍ଥାନୀୟ ନେତା ତଥା ରାଜ୍ୟସଭା ସାଂସଦ ସୁଜିତ କୁମାର, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ସୁଜିତ ବାବୁ, ଯଦି କହିବା ମୁଖ୍ୟମନ୍ତ୍ରୀ ଯାହା କୁହାଯାଉଛି ଏଇ ସଭା ମଞ୍ଚକୁ 11:30ରେ ପହଞ୍ଚିବେ, ତ ଆଜିର କାର୍ଯ୍ୟକ୍ରମ ବିଷୟରେ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ, କ'ଣ ଟୋଟାଲ କାର୍ଯ୍ୟକ୍ରମ କିଭଳି ଭାବେ ଆୟୋଜନ ରହିଛି?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ମେନ୍ ଭେନ୍ୟୁ ଛଡ଼ା ଡ୍ୟାମ୍ ସାଇଟ୍କୁ ବି ଯିବେ। ସେଠି 11:15ରେ ପହଞ୍ଚିବେ, ଏଠି 11:45ରେ। ପାଖାପାଖି 20,000 ଲୋକ, ଯେଉଁଥିକି 12-13 ହଜାର ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ବ୍ୟାକୁଳ ଅଛନ୍ତି। ଆଉ ଅନେକ ଏବଂ ତାଙ୍କର ଖୁସି ଏବଂ ଉତ୍ସାହ ଅଛି। ଆଉ ପାଖାପାଖି 4000 କୋଟି ଟଙ୍କାର ଉପହାର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। କୃଷି, ଜଳସେଚନ, ଭିତ୍ତିଭୂମି, ଶିକ୍ଷା, ଦକ୍ଷତା ବିକାଶ ସବୁ କ୍ଷେତ୍ରରେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଜିଲ୍ଲାକୁ ଗୋଟେ ବହୁତ ବଡ଼ ଭେଟି ଦେବାକୁ ଯାଉଛନ୍ତି।
ଯଦି କହିବା ଏକ ସଭା ମଞ୍ଚ ରହିବ, ଆୟୋଜନ କିଭଳି, ଲୋକମାନେ ତ ସିଧାସଳଖ ମଧ୍ୟ ଏଠି ଆସିପାରୁନାହାନ୍ତି, କିଭଳି ଯୋଡ଼ିବେ, ସେମାନେ କେମିତି ଜାଣିବେ?
ଦେଖନ୍ତୁ, ଯେହେତୁ କରୋନା ଗାଇଡ଼ଲାଇନ୍ ଅଛି, କଟକଣା ଅଛି, ସେଥିପାଇଁ ଆମେ ସମସ୍ତଙ୍କୁ ଏଇଠି ଆଣିବାକୁ ଚାହୁଁନଥିଲୁ। ସେଥିପାଇଁ ଏ ଦୁଇଟା ସାଇଟ୍ ଛଡ଼ା 11ଟି କ୍ଲଷ୍ଟର ଆମେ କରିଛୁ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର ଏବଂ ପଞ୍ଚାୟତ ମାନଙ୍କରେ, ଯେଉଁଥିରେ ପ୍ରତି କ୍ଲଷ୍ଟରରେ ପାଖାପାଖି 3-4 ହଜାର ଲୋକ, ବ୍ଲକ ହେଡ଼କ୍ୱାର୍ଟରରେ 5000 ଉର୍ଦ୍ଧ୍ୱ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଶୁଣିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ସେଇଠି ପହଞ୍ଚାଉଛନ୍ତି।
ପ୍ରକଳ୍ପ ହେଉଛି ବିଶେଷ କରି କହିବା ଜଳସେଚନ ପ୍ରକଳ୍ପ, ମାନେ କ'ଣ ବେନିଫିଟ୍ କ'ଣ ହେବ, କେତେ ଲୋକ ଉପକୃତ ହେବେ, କ'ଣ ରହିଥିଲା ସମସ୍ୟା ଆଗକୁ ଦୂର ହେବ?
ଏଇଟା ପାଖାପାଖି 2000 କୋଟି ଟଙ୍କାରେ ଯେଉଁ ଲୋୟର ଇନ୍ଦ୍ରା ଜଳସେଚନ ପ୍ରକଳ୍ପ ହେଉଛି, ଆଜି ଯେଉଁ ଶୁଭାରମ୍ଭ ହେଇଛି ହେବ, ସେଥିରେ ପାଖାପାଖି 30,000 ହେକ୍ଟରକୁ ପାଣି ପହଞ୍ଚିବ, ଯାହାଦ୍ୱାରା ଏଇ ଯେଉଁ ମରୁଡ଼ି କୁହାହେଉଥିଲା ନୂଆପଡ଼ା ଜିଲ୍ଲାକୁ, ସେଇଟା ସବୁଦିନ ପାଇଁ ଗୋଟେ ଡବଲ କଲ୍ଟିଭେସନ୍ ହେଇପାରିବ। ଚାଷୀ ଭାଇମାନଙ୍କର ଆୟ ଯେଉଁ ଦ୍ୱିଗୁଣିତ ମୁଖ୍ୟମନ୍ତ୍ରୀ କରିବା ଲକ୍ଷ୍ୟ ରଖିଛନ୍ତି, ସେଇଟା ପୂରଣ ହେଇପାରିବ।
କହିବା ମାନେ ଫୋକସରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହିଛି। ଆପଣ ଦେଖିବେ କଳାହାଣ୍ଡି କଥା କୁହନ୍ତୁ, ସୁନ୍ଦରଗଡ଼, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଫୋକସ୍ ରହିଛି। ଏଭଳି ହଠାତ୍ ଏଭଳି ନିଷ୍ପତ୍ତି ଦେଖିବା କେତେ ଦୂର ଭାବୁଛନ୍ତି ପଶ୍ଚିମ ଓଡ଼ିଶାକୁ ଆହୁରି ଆଗକୁ ନେଇପାରିବ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଯେଉଁ ରିଜନାଲ ଇମ୍ବାଲାନ୍ସ, ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ପାଇଁ ତାଙ୍କର ଚେଷ୍ଟା ଚାଲିଛି। ଆଉ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନେ ଯେଉଁଟା ଆଗରୁ 2000 ପୂର୍ବରୁ ବହୁତ ପଛରେ ଥିଲା, ଆଜି ସେଇଟା ବିକାଶ ରଥରେ ବହୁତ ଆଗରେ। ଆଉ ଏଇ ଯେଉଁ ଜିଲ୍ଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଚାଲିଛି, ଆପଣ ନିଜେ ଦେଖୁଛନ୍ତି। ଆଜି ମୁଁ ପାର୍ଲାମେଣ୍ଟରେ ବି କହିଥିଲି, କଳାହାଣ୍ଡିର ଯେଉଁ ଚିତ୍ର, ଯେଉଁ ଆଗରୁ ଯେଉଁ କଳାହାଣ୍ଡିର ଏବେ ଚିତ୍ର, ଟ୍ରାନ୍ସଫର୍ମେସନାଲ ଡେଭଲପମେଣ୍ଟ ଯେଉଁ ହେଇଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ, ଲୋକଙ୍କର will power ଏବଂ ପରିଶ୍ରମ ଯୋଗୁଁ ହେଇପାରିଛି। ଧନ୍ୟବାଦ।
ସିଧାସଳଖ ଶୁଣୁଥିଲେ ମଧ୍ୟ ଅଭିନ୍ନ, ଯାହାକି ଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର ଦାସ, ସ୍ଥାନୀୟ ନେତା ମଧ୍ୟ କାର୍ଯ୍ୟକ୍ରମ ବାବଦରେ ବିସ୍ତୃତ ଭାବେ ସୂଚନା ଦଉଥିଲେ। ଏବଂ ସିଧାସଳଖ ଚିତ୍ର ଦେଖୁଥିବେ, ଯେହେତୁ 11:45 ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଦେଖୁଛନ୍ତି ଏଇ ଯୋଉ ପାଖାପାଖି ଦୁଇଟି ଲୋକମାନେ ବସିବା ପାଇଁ ଦୁଇଟି ସ୍ଥାନ କରାଯାଇଛି। ଯେହେତୁ ଏପଟେ ଦେଖୁଛନ୍ତି ମହିଳାମାନେ ଆସି ପହଞ୍ଚି ସାରିଛନ୍ତି, କାରଣ ଦେଖିବେ ଏଇ ଯୋଉ ସଭା ମଞ୍ଚ ରହିଛି ଏଠାରେ 10,000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ଯେହେତୁ କୋଭିଡ ସ୍ଥିତି ରହିଛି, ତେଣୁ 10,000 ଲୋକ ପାଇଁ ଆୟୋଜନ କରାଯାଇଛି। ଏପଟରେ ମହିଳା ବସିବେ, ଅପୋଜିଟ୍ ସାଇଡ୍ରେ ବସୁଛନ୍ତି, ପୁରୁଷମାନେ ମଧ୍ୟ ସେପଟରେ ବସିବେ। ଏବଂ ଏ ସ୍ଥାନକୁ ଯଦି କହିବା କୋଭିଡ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି। ଦେଖନ୍ତୁ ସମସ୍ତେ ମଧ୍ୟ ମାସ୍କ ପିନ୍ଧିକି ବସୁଛନ୍ତି, କାରଣ ଯେହେତୁ କୋଭିଡ ନିୟମକୁ ଅନୁପାଳନ ମଧ୍ୟ କରାଯାଉଛି। ଯଦି କହିବା ଯେହେତୁ ମୁଖ୍ୟମନ୍ତ୍ରୀ 11:30ରେ ପହଞ୍ଚିବେ ଏବଂ ଉତ୍ସାହ ଯଦି କହିବା ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରି ରହିଛି। ମୁଖ୍ୟମନ୍ତ୍ରୀ ଆସିବେ, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ, କାରଣ ଏଇ ଯୋଉ ପ୍ରକଳ୍ପ ନେଇ ଆସୁଛନ୍ତି, ଯେଉଁ ପାଖାପାଖି ଏଇ ଯୋଉ ଜଳସେଚନ ପ୍ରକଳ୍ପ ରହିଛି, ଲୋୟର ଇନ୍ଦ୍ର ପ୍ରକଳ୍ପ, ତା ଦ୍ୱାରା ପାଖାପାଖି 30,000 ହେକ୍ଟର ଚାଷ ଜମି ମଧ୍ୟ କହିବା ଜଳସେଚିତ ହୋଇପାରିବ, କାରଣ ଏଇଟା ବହୁତ ଦିନ ମଧ୍ୟ ପ୍ରତୀକ୍ଷା ଥିଲା। ଏବଂ ଯଦି କହିବା ବର୍ତ୍ତମାନ ସେଇ ଉଦ୍ଘାଟନ ହେଲା ପରେ ପାଖାପାଖି 30,000 ହେକ୍ଟର ଜମିକୁ ମଧ୍ୟ ଜଳସେଚନ ହୋଇପାରିବ। ଏବଂ ଯଦି କହିବେ ଯୋଉ ଫ୍ଲୋରାଇଡ୍ ଯୋଉ ପାନୀୟ ଜଳ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟକ୍ରମ ଉଦ୍ଘାଟନ କରୁଛନ୍ତି। କେଉଁ ନା କେଉଁଠି ଦେଖନ୍ତୁ ଯେତେବେଳେ ଆସିବେ ଏଠାରେ ମଧ୍ୟ ଯୋଉ ପାଖାପାଖି 10,000 ଲୋକ ସମାଗମ ହେଉଛି, ତେଣୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ମଧ୍ୟ ଆୟୋଜନ କରାଯାଇଛି। ଯାହା କିଛି ସମୟ ପୂର୍ବରୁ ମଧ୍ୟ ଏସପି ମଧ୍ୟ ସୂଚନା ଦଉଥିଲେ କି ଯେ ପାଖାପାଖି 50 ଜଣ ଇନ୍ସପେକ୍ଟର, 20 ଜଣ ଡିଏସପି ପାହ୍ୟାର ଅଧିକାରୀ ରହିଛନ୍ତି, 150ରୁ ଅଧିକ ଏଏସ୍ଆଇ ମଧ୍ୟ ରହିଛନ୍ତି। ତ କହିବା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆୟୋଜନ ମଧ୍ୟ କରାଯାଉଛି। ଅନ୍ୟପଟେ ଦେଖିବେ ଗୋଟେ ପରେ ଗୋଟେ ଜିଲ୍ଲା, ଆପଣ କଳାହାଣ୍ଡି କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ ଏବଂ ଯଦି କହିବା ନୂଆପଡ଼ା କଥା କୁହନ୍ତୁ, ଗୋଟେ ପରେ ଗୋଟେ ପଶ୍ଚିମ ଓଡ଼ିଶା ଜିଲ୍ଲାକୁ ମଧ୍ୟ ଫୋକସ୍ କରାଯାଉଛି। ଯଦି କହିବା ଏଇ ଯୋଉ ଏଭଳି କାର୍ଯ୍ୟକ୍ରମ ଯଦି କହିବା ବାରମ୍ବାର ଫୋକସ୍ କରୁଛନ୍ତି, କାରଣ ଏଇ କୋଭିଡ କଟକଣା ଭିତରେ ଯେତେବେଳେ ପ୍ରଥମେ କଳାହାଣ୍ଡିକୁ ଆସିଥିଲେ, ପାଖାପାଖି କଳାହାଣ୍ଡିରେ 2000 କୋଟିର ପ୍ରୋଜେକ୍ଟ ମଧ୍ୟ ଇନାଗୁରେସନ କରିଥିଲେ। ଏବଂ ଯଦି କହିବା ସୁନ୍ଦରଗଡ଼ କଥା କୁହନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଆସୁଛନ୍ତି। ଏଠାରେ ମଧ୍ୟ ପାଖାପାଖି ଯେଉଁଭଳି ଏବେ କାର୍ଯ୍ୟକ୍ରମ ରହିଛି, ଯଦି କହିବା ଯେହେତୁ ଏଇ କାର୍ଯ୍ୟକ୍ରମ ହେବା ଦ୍ୱାରା ଯେଉଁ ସମସ୍ୟା ଥିଲା ଜଳସେଚନ ନେଇ, ପାନୀୟ ଜଳ ସମସ୍ୟା ମଧ୍ୟ ତାହା କେଉଁ ନା କେଉଁଠି ଦୂର ହେଇପାରିବ କୁହାଯାଉଛି। କାରଣ ଗୋଟେ ପଟେ ଦେଖନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ କିଭଳି ଭାବେ ଲୋକମାନେ ଯେହେତୁ କମ, ଏଠି 10,000 ଲୋକ ଅଛନ୍ତି, ଅନ୍ୟ ଲୋକମାନେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଶୁଣିପାରିବେ, ଜାଣିପାରିବେ ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ବାବଦରେ ଅବଗତ ହୋଇପାରିବେ, ସେ ନେଇ ମଧ୍ୟ ଯଦି କହିବେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରୋଜେକ୍ଟର ଲଗାଇକି ଲୋକମାନଙ୍କୁ ମଧ୍ୟ ଯଦି କହିବା କିଭଳି ଜାଣିପାରିବେ ସେ ସଂକ୍ରାନ୍ତରେ ମଧ୍ୟ ଆୟୋଜନ କରାଯାଇଛି, ଲୋକମାନେ ମଧ୍ୟ ଶୁଣିବେ। କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସୁଛନ୍ତି। ମ୍ୟାଡ଼ାମ, ଯଦି କହିବା ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ ବର୍ତ୍ତମାନ କଣ କହୁଛନ୍ତି, କଣ ଆଶା ରଖୁଛନ୍ତି, ଏଇ ଯୋଉ ପ୍ରକଳ୍ପ ହେବା ଦ୍ୱାରା କେତେ ଦୂର ଆପଣ ବେନିଫିଟ ହେବେ?
କହିସାରିଲୁ ନା ଆମେ ତ ପୁରା 100% ବେନିଫିଟରେ ରହିଛୁ, ଆଗକୁ ବି ରହିବା ପାଇଁ ଆଶା ଅଛି।
ଯେହେତୁ ଦେଖୁଛନ୍ତି ପାନୀୟ ଜଳ ପ୍ରକଳ୍ପ କଥା କୁହନ୍ତୁ।
ହଁ, ଆଗ ପାନୀୟ ଜଳର ଟିକେ ଅସୁବିଧା ଥିଲା, ବର୍ତ୍ତମାନ।
ଲୋକଙ୍କ ଭିତରେ ଉତ୍ସାହ ଆମେ ଦେଖିପାରୁଛୁ ଏବଂ ଯେଉଁ ମହିଳାମାନେ ମଧ୍ୟ ଆସିଛନ୍ତି ସ୍ଥାନୀୟ ଅଞ୍ଚଳରୁ, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଅଜେଶ, ଏବଂ ଯାହା ରାଜ୍ୟସଭା ସାଂସଦ ମଧ୍ୟ କହୁଥିଲେ କେମିତି ଯୋଜନା ପ୍ରସ୍ତୁତ କରାଯାଇଛି, କିନ୍ତୁ ଫୋକସ୍ ପଶ୍ଚିମରେ ମିଶନ ନୂଆପଡ଼ାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଏତେ କୋଟି ଟଙ୍କାରେ ଗୋଟିଏ ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ କରାଯାଉଛି, ଏହା ନୂଆପଡ଼ାର ଲାଇଫଲାଇନ୍ ଭାବରେ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ।